ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ରାଉରକେଲା, ଅନୁଗୁଳ, ଗଞ୍ଜାମରେ ତଲାସି। ସମ୍ବଲପୁରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘଟଣାରେ 5 ଜଣ ସମ୍ପୃକ୍ତ ଥିବାବେଳେ 3 ଜଣଙ୍କୁ ଗିରଫ କଲା ପୋଲିସ। ସେପଟେ କଟକରେ ଚଳନ୍ତା ଅଟୋରେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗ। ପ୍ରତିବାଦ କରିବାରୁ ପେଟ୍ରୋଲ ଢାଳି ମାରିଦେବାକୁ ଧମକ ଅଭିଯୋଗ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ମାଲକାନଗିରି ଏୟାରପୋର୍ଟ ପାଚେରୀ। ସହରର ଅନେକ ସ୍ଥାନ ଜଳବନ୍ଦୀ। ପୋଲ ଉପରେ 5 ଫୁଟର ପାଣି। ମାଲକାନଗିରି ଓ ନବରଙ୍ଗପୁରରେ ସ୍କୁଲ କଲେଜ ଛୁଟି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମାଲକାନଗିରି ସୀମା ନିକଟ ଛତିଶଗଡ଼ର ବିଜାପୁର ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଡିଆରଜି ଯବାନ ଦିନେଶ ନାଗ ସହିତ 3 ଜଣ ଯବାନ ଗୁରୁତର ହୋଇଥିବା ସୂଚନା। କମ୍ବିଂ ଅପରେସନ ବେଳେ ଆଇଇଡି ବ୍ଲାଷ୍ଟ। ଝାରସୁଗୁଡ଼ା ବ୍ରଜରାଜନଗର ଷ୍ଟେସନରୁ 20 ବିଦେଶୀ ବିଲେଇ ଉଦ୍ଧାର। 20ଟି ପର୍ସିଆନ ବିଲେଇକୁ ମୁମ୍ବାଇରୁ କୋଲକାତା କରାଯାଉଥିଲା ଚାଲାଣ। ଚାଲାଣ କରୁଥିବା ଦମ୍ପତିଙ୍କୁ ଅଟକ ରଖି ଚାଲିଛି ତନାଘନା। ଆଜି ବରଗଡ଼ରେ ବିଜେଡିର ବିଶାଳ ଚାଷୀ ସମାବେଶ। ଚାଷୀ ପଞ୍ଜୀକରଣକୁ ନେଇ ବିଜେଡିର ଚାଷୀ ସମାବେଶରେ ସାମିଲ ହେବେ ବହୁ ନେତା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ହେବ ବିକ୍ଷୋଭ ପ୍ରଦର୍ଶନ।